ଦେଖିପାରୁଥିବେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ପିସ୍ ଛଡ଼େଇବା ଡାଳରୁ, ଆଉ ତାପରେ ରେସିପି ହେବ। ବହୁତ ହି ଟେଷ୍ଟି ରେସିପି ହେବ ଆଜି। ଦେଖନ୍ତୁ, ଗାଁରେ ମିଳେ ସବୁ। ଗାଁରେ ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗଛ ଥାଏ ସୁଜୁନା ଗଛ। ତ ଆମ ବାଡ଼ିରେ ବି ଅଛି, ଆଉ ବାଡ଼ିରେ ମୁଁ ନେଇ ଆସିଲି। ଦେଖନ୍ତୁ, ଏତେ ଗୁଡ଼ା ଫୁଲ ଆଜି ହେବ ଆଉ ଶାଗ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆମର ଏଇ ଛେଳି ସବୁ ବାହାରି ଗଲେଣି, ଆଉ ଆଜି କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଆଜି କାହିଁ ଉଠିଲ ବେଟା? ପୁରା ଉପର, ଘର ଉପର। ତ ଦେଖିପାରୁଥିବେ, ଏପଟେ ଆମ୍ବ ଫୁଲ ବି ହେଇଗଲା, ଆଉ କିଛି ଦିନ ପରେ ଆମ୍ବ ଫଳିବ। ଆଉ ଏପଟେ ଦେଖନ୍ତୁ, ସୁଜିନା ଫୁଲ ହେଇଛି, ଆଉ ଆଜି ସୁଜିନା ଫୁଲ ଓହ୍ଲେଇବା। ସୁଜିନା ତ ଦେଖନ୍ତୁ, ଏପଟେ ମୋର ଭାତ ବସିଯାଇଛି। ତ ଦେଖିପାରୁଥିବେ, ଏପଟେ ମୁଁ ଭାତ ବସେଇଛି, ଆଉ ଏବେ ବାଡ଼ିକୁ ଯିବି, ଫୁଲ ନେଇ ଆସିବି, ସୁଜିନା ଫୁଲ। ଆଉ ଆଜି ହେବ ସୁଜିନା ଫୁଲର ତରକାରୀ, ସୁଜିନା ଶାଗ ଆଉ ଫୁଲ ଭଜା ବହୁତ ହି ଟେଷ୍ଟ ଲାଗେ। ତ ଆଜି ରୋଷେଇ ହେବ। ଆଉ ପୁଅ ଦେଖନ୍ତୁ, ଉପରକୁ ଉଠିଛି, ସେ ଫୁଲ ଓହ୍ଲେଇବ ବୋଲି। ନା ବେଟା, ଫୁଲ ଓହ୍ଲେଇବା ନା? ଦେଖିପାରୁଥିବେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ପିସ୍ ଛଡ଼େଇବା ଡାଳରୁ, ଆଉ ତାପରେ ରେସିପି ହେବ। ବହୁତ ହି ଟେଷ୍ଟି ରେସିପି ହେବ ଆଜି। ଦେଖନ୍ତୁ, ଗାଁରେ ମିଳେ ସବୁ। ଗାଁରେ ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗଛ ଥାଏ ସୁଜୁନା ଗଛ। ତ ଆମ ବାଡ଼ିରେ ବି ଅଛି, ଆଉ ବାଡ଼ିରେ ମୁଁ ନେଇ ଆସିଲି। ଦେଖନ୍ତୁ, ଏତେ ଗୁଡ଼ା ଫୁଲ ଆଜି ହେବ ଆଉ ଶାଗ। ଦେଖିପାରୁଥିବେ, ସୁଜୁନା ଡାଳରୁ ସବୁ ଫୁଲ ଶାଗ ବାହାର କରିନେଲି। ଏଗୁଡ଼ା ଏବେ ରୋଷେଇ ହେବ। ଏଗୁଡ଼ା ପୁରା ଫୁଲ ଭର୍ତ୍ତି। ଆମର ଭାତ ବି ହେଇଗଲାଣି। ଏଗୁଡ଼ା ଭାତ ହେଇଗଲା, ଓହ୍ଲେଇବା। ଦେଖିପାରୁଥିବେ, ସୁଜୁନା ଫୁଲ ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ତୁଡ଼ା ଆଉ ବିଲାତି ଆଉ ପିଆଜ ବି କଟା ହେଇଗଲା। ଆଉ ଏପଟେ ଦେଖନ୍ତୁ, ଚୁଲିରେ କଢ଼ା ବି ବସିଗଲାଣି, ଏବେ ଭଜା ହେବ।
ଏବେ ଫୁଲ ଭଜା ହେଇକି ରେଡ଼ି। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି ସଜନା ଫୁଲ ଭଜା। ଆଉ ତା ସାଙ୍ଗରେ ପଖାଳ ଭାତ, ବିଲାତି ପୋଡ଼ା ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆଳୁ ପୋଡ଼ା, ବହୁତ ହି ଟେଷ୍ଟି ଲାଗେ ପଖାଳ ଭାତ ସାଙ୍ଗରେ। ଦେଖନ୍ତୁ ପଖାଳ। ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।